ଜୟ ଜଗନ୍ନାଥ। ନିଜର ଦରିଦ୍ରତା ସହିତ ପାପ ଫଳ ମଣିଷ ଭୋଗେ ଏହିସବୁ କାରଣରୁ ପୁଣ୍ୟ ନଷ୍ଟ ହୋଇଯାଏ। ଯଦି ଆପଣ ଯିବା ବାଟରେ କୌଣସି ମନ୍ଦିର ଦେଖନ୍ତି, ହେଲେ ମୁଣ୍ଡ ନୁଆଇଁ ପ୍ରଣାମ କରନ୍ତୁନି, ଆପଣଙ୍କର ପୁଣ୍ୟ ଫଳ ନଷ୍ଟ ହୋଇଯାଏ। ଖାଲି ସେତିକି ନୁହେଁ, ଯଦି ପୂଜା ପର୍ବ ଦିନ ଘରେ ଝଗଡ଼ା ଲାଗି ରହେ, ଆପଣଙ୍କର ପୂଜା ଫଳ ମଧ୍ୟ ନଷ୍ଟ ହୋଇଯାଏ। ଯଦି ଖୁସି ମନରେ କୌଣସି କାମ ନ କରନ୍ତି, ଆପଣଙ୍କର କିଛି ବି ଭଲ ହୁଏ ନା, ସେ କାର୍ଯ୍ୟ ନଷ୍ଟ ହୋଇଯାଏ। ଯଦି ଆପଣ କାହାଠାରୁ ଋଣ ନେଇ ଫେରସ୍ତ ନ କରନ୍ତି, ମନେ ରଖିଥାନ୍ତୁ, ଆପଣଙ୍କର ସମସ୍ତ ସମ୍ମାନ ମଧ୍ୟ ନଷ୍ଟ ହୋଇଯାଏ। ଇହ ଲୋକରେ ଅପଯଶ, ଦେହାନ୍ତେ ନର୍କରେ ମଧ୍ୟ ପ୍ରବେଶ ଆପଣ କରନ୍ତି। ସେଥିପାଇଁ ଋଣ ନେଇ କାହାଠୁ କେବେ ବି ଫାଙ୍କନ୍ତୁ ନାହିଁ। ତା ସହିତ ଘରର ମୁଖିଆ ସବୁବେଳେ ରାଗିବାଟା ଠିକ୍ ନୁହେଁ, ଏହାଦ୍ୱାରା ଘରର ଶାନ୍ତି ନଷ୍ଟ ହୋଇଯାଏ। ତେଣୁ ଦୀର୍ଘ ସମୟ ଧରି ଯଦି ଘରେ ଅଳିଆ ଆବର୍ଜନା ରହେ, ଘରେ ଆପଣଙ୍କର ଅଲକ୍ଷ୍ମୀ ପ୍ରବେଶ କରେ, ଘରର ସୁଖ ଶାନ୍ତି ନଷ୍ଟ ହୋଇଯାଏ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି କିଛି ନୂଆ କଥା ଶୁଣିବା ପାଇଁ। ଆଜି ଶୁଣିଲେ କ'ଣ ଯୋଗୁଁ କ'ଣ ନଷ୍ଟ ହୋଇଯାଏ।